ୱେବସାଇଟରେ ଅଫଲାଇନ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆଡମିଟ କାର୍ଡ। ଆସନ୍ତା 30 ତାରିଖରୁ ବୋର୍ଡ ପକ୍ଷରୁ ଆରମ୍ଭ ହେବ ଅଫଲାଇନ ମାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ ୱେବସାଇଟରେ ପରୀକ୍ଷାର୍ଥୀମାନଙ୍କ ପାଇଁ ଆଡମିଟ କାର୍ଡ ଉପଲବ୍ଧ ହୋଇଛି। ରାଜ୍ୟର ମୋଟ 504ଟି ପରୀକ୍ଷା କେନ୍ଦ୍ରରେ 15,151 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିଲାଗି 25 ତାରିଖରୁ ବୋର୍ଡ ଅଫିସରୁ ପ୍ରଶ୍ନପତ୍ର, OMR seat ଆଦି ପରୀକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ସୂଚନା ମିଳିଛି। ଅଫଲାଇନ ମାଟ୍ରିକ ପରୀକ୍ଷା, ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ କରେସ୍ପଣ୍ଡେନ୍ସ ପରୀକ୍ଷାର୍ଥୀଙ୍କ ଲାଗି ଆଡମିଟ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ୱେବସାଇଟରେ ଆଜିଠାରୁ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ www.bseodisha.ac.in ୱେବସାଇଟରୁ ସେମାନଙ୍କର ଆଡମିଟ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରଧାନ ଶିକ୍ଷକମାନେ ମଧ୍ୟ ୱେବସାଇଟରୁ ଆଡମିଟ କାର୍ଡ ଡାଉନଲୋଡ୍ କରି ପରୀକ୍ଷାର୍ଥୀମାନଙ୍କୁ ସ୍କୁଲ ସ୍ତରରେ ଦେଇପାରିବେ। କରେସ୍ପଣ୍ଡେନ୍ସ କୋର୍ସ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟରୁ ଯାଇ ବାପାଙ୍କ ନାମ ଓ ନିଜ ନାମ ଲେଖି ଆଡମିଟ କାର୍ଡ ଡାଉନଲୋଡ୍ କରିପାରିବେ। ଅଫଲାଇନ ପରୀକ୍ଷା ବ୍ୟବସ୍ଥାରେ ବିଭିନ୍ନ କାଟାଗୋରୀର 15,151 ଜଣ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। 6547 ଜଣ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି 278ଟି ସେଣ୍ଟର କରାଯାଇଥିଲା ବେଳେ 8443 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀଙ୍କ ପାଇଁ 222ଟି ସେଣ୍ଟର ସ୍ଥିର ହୋଇଛି। ସେହିପରି 61 ଜଣ ମଧ୍ୟମା ପରୀକ୍ଷାର୍ଥୀଙ୍କ ଲାଗି ଚାରୋଟି ସେଣ୍ଟର କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଲାଗି ପରୀକ୍ଷା ସମ୍ପର୍କିତ ସୂଚନା ୱେବସାଇଟରେ ରହିଛି ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି।